ବିକାଶର ବିଜୟ। ବିଜେଡି କବ୍ଜାରେ ବ୍ରହ୍ମପୁର ଡେପୁଟୀ ମେୟର ପଦ। ବିବେକ ରେଡ୍ଡି ହେଲେ ରେଶମ ସହରର ଡେପୁଟୀ ମେୟର। ବାସ୍କେଟବଲ୍ ଖେଳାଳିରୁ ଜନପ୍ରତିନିଧି। ଡେପୁଟୀ ମେୟର ନିର୍ବାଚନରେ ବିଜେପି କର୍ପୋରେଟର ଡି କରୁଣାକରଙ୍କୁ ହରାଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିବେକ ରେଡ୍ଡି। ବାସ୍କେଟବଲ୍ ଖେଳାଳି ଭାବେ ରାଜ୍ୟ ଏବଂ ଜାତୀୟ ସ୍ତରରେ ସେ ପୁରସ୍କୃତ ହୋଇଛନ୍ତି। ଏହା ସହିତ ଦଳରେ ଜଣେ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରିବା ସହିତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ବିଜେଡିର ବିଜୟ ପୂର୍ବରୁ ସ୍ପଷ୍ଟ ଥିଲା, ମାତ୍ର ବିଜେପି ପ୍ରାର୍ଥୀ ଦେଇଥିବାରୁ ଭୋଟିଂ ହୋଇ ଶେଷରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟ ଘୋଷିତ କରାଯାଇଛି।
ବହୁତ ଖୁସି ଅନୁଭବ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଗୋପବନ୍ଧୁ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଜିଲ୍ଲାର ସବୁ ବିଜେଡ଼ି କର୍ମୀ, ସମସ୍ତ ପରିବାର, ବିଜେଡ଼ି ବିଜୁ ଜନତା ଦଳ ପରିବାର ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଦର୍ଶ ସହର କେମିତି ହେଇପାରିବ ତାର ମୂଳ ଲକ୍ଷ୍ୟ ଆମର ରହିବ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍କିମ୍ ଯେଉଁ ଲୋକଙ୍କୁ ପାଇବାର ଅଛି ସେଇଟା ଫାଷ୍ଟ ଯୋଗାଇବୁ, ଆଉ ଯେଉଁଟା ପେଣ୍ଡିଂ ରହିଛି ସେ କାମ ଗୁଡ଼ା କେମିତି ହେଇପାରିବ ସେଇଟା ଦେଖିବୁ।
ବହୁତ ଗର୍ବିତ ଆଉ ମୁଁ ୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରି ତାଙ୍କ ପାଇଁ ଏସବୁ ସାକାର ହେଇଛି। ତାଙ୍କର ଇଚ୍ଛା ଯାହା ଅଛି ସେ ସଫଳ କରିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ବଡ଼ ଗର୍ବିତ ପୁଅ ଆଜି ଡେପୁଟି ମେୟର ହେବା ଯୋଗୁଁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର।
ନବନିର୍ବାଚିତ କର୍ପୋରେଟରଙ୍କ ସମେତ ମେୟର ସଂଘମିତ୍ରା ଦଳେଇ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ବିରାଟ ଶୋଭାଯାତ୍ରାରେ ଆସି ଶପଥ ଗ୍ରହଣ କରିଛନ୍ତି। ଏହି ସମୟରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉପସ୍ଥିତ ଥିଲେ।
ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ ହେବ ୱାର୍ଡ଼ ପରିଦର୍ଶନରୁ ହେବ ଏବଂ ପ୍ରତି ୱାର୍ଡ଼ ପରିଦର୍ଶନ କରାଯିବ ଏବଂ ସେଇ ପରିଦର୍ଶନ ସମୟରେ ପ୍ରତି ୱାର୍ଡ଼ର ଯାହା ଯାହା ନିଜସ୍ୱ ସମସ୍ୟା ଥିବ ସେଇ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରାଯିବ।
ଆମ ଦଳ ସଭାପତି ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ବିଶେଷ ଭାବେ ଆମେ 30 ଜଣ ଥିଲୁ। ଆଜି ନୂତନ ଭାବେ ଆମର 3 ଜଣ ବନ୍ଧୁ ଯେଉଁମାନେ କି ସ୍ୱାଧୀନ ଭାବେ ଜିତିଥିଲେ, ସେମାନେ ବି ଆଜି ଆମକୁ ଭୋଟ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପୌରପାଳିକାର ସମସ୍ତ ସଦସ୍ୟକୁ ନେଇ ଆମେ ବ୍ରହ୍ମପୁର ସହରର କିଭଳି ଅଧିକାରୁ ଅଧିକା ଉନ୍ନତି ହୋଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ରହିଛି, ସ୍ୱତନ୍ତ୍ର ଭିଜନ ରହିଛି ବ୍ରହ୍ମପୁର ସହର ପ୍ରତି, ତାକୁ କିଭଳି ଆଗକୁ ନେବା ସେଥିପାଇଁ ସମସ୍ତଙ୍କ ଚେଷ୍ଟା ରହିବ।
ନବନିର୍ବାଚିତ ପ୍ରତିନିଧି ଦାୟିତ୍ୱ ନେବା ପରେ ଏବେ ନେତାଙ୍କ କାମ ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।